ସହାୟତାଅପେକ୍ଷାରେ ଜଟଣୀ ବିପିନ୍ ବିହାରୀ ପାଠାଗାର। ଜଟଣୀ ପୌର ପରିଷଦ ଅନ୍ତର୍ଗତ 10 ନମ୍ବର ୱାର୍ଡ଼ ବିକାଶ ନଗରଠାରେ 2001 ମସିହାରୁ ବିପିନ୍ ବିହାରୀ ମହାନ୍ତିଙ୍କ ପ୍ରଚେଷ୍ଟାରେ ଗଢ଼ି ଉଠିଥିବା ବିପିନ୍ ବିହାରୀ ପାଠାଗାର ସରକାରୀ ସହାୟତା ଅପେକ୍ଷାରେ। 20 ବର୍ଷ ମଧ୍ୟରେ ପାଠାଗାର ପାଇଁ ପ୍ରାୟ 70,000 ପୁସ୍ତକ ସଂଗ୍ରହ କରିଥିବା ବେଳେ ନିଜ ପ୍ରକାଶିତ ପୁସ୍ତକ ପାଇଁ ବିପିନ ମହାନ୍ତି ଓଡ଼ିଶାର ପୁରପଲ୍ଲୀରେ ପରିଚିତ ହୋଇପାରିଛନ୍ତି। ଜଟଣୀ ସହରର କୌଣସି ପାଠାଗାର ନଥିବା ବେଳେ ଏକମାତ୍ର ବିପିନ୍ ବିହାରୀ ମହାନ୍ତି ପାଠାଗାର ପାଠକଙ୍କ ଭରସା ସାଜିଛି। ଏଥିପାଇଁ ସରକାର ଓ ପ୍ରଶାସନର ମିଳିତ ସହଯୋଗ ଆବଶ୍ୟକ ରହିଛି ବୋଲି ସାଧାରଣରେ ପ୍ରକାଶ ପାଇଛି। ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ବିପିନ୍ ବିହାରୀ ମହାନ୍ତି। ମୁଁ ଏ ଅନୁଷ୍ଠାନର ଅଧ୍ୟକ୍ଷ। ଆଗରୁ ଶିକ୍ଷକତା କରୁଥିଲି। ଜଟଣୀରେ 1967 ମସିହାରୁ ମୁଁ ଘର ଦ୍ୱାର କରିକି ରହିଛି ମୋ ଷ୍ଟୁଡ଼େଣ୍ଟ ଲାଇଫରୁ। ନିଜ ଘର ହେଉଛି ଖୋର୍ଦ୍ଧା ଜିଲ୍ଲାର ନାରଗୋଦା। ସେଠି ରାମଚନ୍ଦ୍ର ଦେବ ରାଜା ଦ୍ୱିତୀୟ ଆମକୁ ନେଇକି ସେଠି ବସେଇଥିଲେ ମୋ ପୂର୍ବ ଫ୍ୟାମିଲିକି। ଯୋଡ଼ିଏ ଜାଗାରେ ପାଇକ ବିଦ୍ରୋହ ହେଇଥିଲା। ଗୋଟିଏ ହେଲା ନା ତାପଙ୍ଗଠି କାଣ୍ଡଗୋଦା ଏବଂ ଆମ ଗାଁ ସିକ ପାଖରେ ଯେଉଁ ନାରଗୋଦା, ଏ ଯୋଡ଼ିଏ ଜାଗାରେ ପାଇକ ବିଦ୍ରୋହ। ତେଣୁ ରାଜାଙ୍କର ଆମେ ସେତେବେଳେ ସେବାୟତ ଥିଲୁ। ଶେଷ ମୁକୁନ୍ଦ ଦେବ 1921ରେ ମଧ୍ୟ ମୋର ଜେଜେ ବାପା ଏମାନଙ୍କୁ ସବୁ ସନନ୍ଦ ପ୍ରାପ୍ତି କରିଛନ୍ତି। ସେସବୁ ଖୋର୍ଦ୍ଧାର ଆମେ ଯେ ତାଙ୍କ ରାଜତ୍ୱ କାଳ ସେବାୟତ ଥିଲୁ, ସେସବୁ ପ୍ରମାଣ ଆମର ରହିଛି। ଯାହା ତ ଏଇଟା ବି ସେଇ ଖୋର୍ଦ୍ଧା ଜିଲ୍ଲା, ଏଇଠି ବର୍ତ୍ତମାନ ମୁଁ ଅଛି ଆଉ।
ସାର୍, ଏଠି ପାଠାଗାରଟା ଆପଣ କରିବାର କେତେ ବର୍ଷ ହେଲାଣି?
2001ରୁ ଆରମ୍ଭ।
ଆପଣ ଆମେ ଦେଖିଲୁ ପ୍ରାୟ 50-60 ହଜାର ବହି ଆପଣ ରଖିଛନ୍ତି।
21 ବର୍ଷ।
ତ ଆପଣଙ୍କୁ କେତେ ବର୍ଷ ଲାଗିଛି ବହି ଗୁଡ଼ା କଲେକ୍ସନ୍ କରିବା ପାଇଁ?
ଏଇ ଦୀର୍ଘ 21 ବର୍ଷ। ଆପଣ ଦେଖନ୍ତୁ, ଏଇଠି 2000 3000 ବହି ବର୍ତ୍ତମାନ ଗଦା ହେଇଛି। ବର୍ତ୍ତମାନ ବହି ମୁଁ ଆଉ କୁଆଡ଼ୁ ସାଉଣ୍ଡିବା ପାଇଁ ଯାଉନି। ବହି ମୋ ପାଖେ ଆସି ଲୋକେ ପଢ଼ୁଛନ୍ତି, ମୋ ନାଁରେ ବହି ଆସୁଛି, ବହୁ କଷ୍ଟଲି ବହି ଆସୁଛି। ସବୁ ବିଭାଗ, ଆଉ କୌଣସି ବିଭାଗ ନାହିଁ ଆମେ କାହାକୁ ଛାଡ଼ିନୁ।
ସାର୍, ଆପଣଙ୍କର ଏବେ ସୁଦ୍ଧା କେତେ ଖଣ୍ଡ ବହି ପବ୍ଲିକେସନ୍ ହେଲାଣି?
ମୋର 30 ଖଣ୍ଡ ଅଲରେଡ଼ି ବାହାରି ସାରିଲାଣି, ବର୍ତ୍ତମାନ 10 ଖଣ୍ଡ ଲାଗିବ।
ତଥାପି ଆପଣଙ୍କର ଯେତେ ବହି ସବୁ ବାହାରିଛି, ହୁଏତ ସବୁଠୁ ଭଲ ବହି ଆପଣଙ୍କ ହୃଦୟକୁ ଛୁଇଁଥିବ।
ଆକ୍ଚୁଆଲି ଯାହାର ଯିଏ 10ଟା ଛୁଆ ଜନ୍ମ କରିଛି, ସେ କେବେ କହିପାରିବନି କେଉଁ ଛୁଆଟା କ'ଣ, କାରଣ ଆଜି ଯେଉଁ ଛୁଆଟା ଭଲ ଅଛି କାଲି ଖରାପ ହେଇପାରେ। ତେଣୁ ଏଇଟା ହେଉଛି ପାଠକ ମୋର ବିଚାରକ। ତେଣୁ ଯେହେତୁ ମୁଁ ଯେଉଁଥିରେ ହାତ ଦେଇଛି, ପାଠକ ମୋତେ ଉତ୍କଣ୍ଠା କରିଛନ୍ତି, ଏଇଟା ତୁମର ଭଲ ହେଉଛି, ତେଣୁ ସେଇଥିରେ ମୁଁ ବଢ଼ି ବଢ଼ି ଚାଲିଛି। ତେଣୁ ମୋର।